କହିବା ଆଉ କରିବା ଭିତରେ ଫରକ ଥାଏ, ହେଲା କି? ଯେଉଁମାନେ କୁହନ୍ତି ସେମାନେ ଆକ୍ଚୁଆଲି ଦେଖିବା ଲୋକ, କିନ୍ତୁ କରାଯାଏ ଗୋଟେ ପର୍ପସ୍। ତ ସେଇ ସବୁ କାମରେ ଲୋକମାନଙ୍କ ପାଖରେ ଟିକେ ମୁଁ ଅଛି ଇନ୍ ୱାନ୍ ଟୁ ୱାନ୍ ବେସିସ୍ରେ। ଆଜି ୱାଇଫ୍ ମୁଭିର ପ୍ରିମିୟର ହେଉଛି। ଆମେ ସମସ୍ତେ ଆସିଛୁ ସେ ଫିଲ୍ମ ଦେଖିବା ପାଇଁ। ଆମେ ବହୁତ ଏକ୍ସାଇଟେଡ୍ ଅଛୁ କେମିତି କ'ଣ ଫିଲ୍ମ ହେଇଛି। ଆଉ ଯେହେତୁ ଓଲିଉଡ଼ କୁଇନ୍, ଆମେ ସମସ୍ତେ ତାଙ୍କୁ ଓଲିଉଡ଼ କୁଇନ୍ ଭାବରେ ଗ୍ରହଣ କରିଛୁ, ବର୍ଷା ମ୍ୟାଡ଼ାମ୍, ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ତାଙ୍କର ୱାଇଫ୍ ଫିଲ୍ମ। ସିଏ ଏବେ ଗୋଟେ ନୂଆ ଧାରାରେ ଫିଲ୍ମ ଗୁଡ଼ାକ ବନାଉଛନ୍ତି, ନୂଆ କନସେପ୍ଟରେ ନାରୀ କୈନ୍ଦ୍ରିକ ମୁଭି ଗୁଡ଼ାକ ବନାଉଛନ୍ତି। ସୋ ଏଇ ଯେଉଁ ଟ୍ରେଣ୍ଡ ଚାଲିଛି ଆମ ଆଜିକା ଓଡ଼ିଶାରେ ନୂଆ ଫିଲ୍ମ ନୂଆ କନସେପ୍ଟକୁ ନେଇ ବନେଇବାର, ତା ବହୁତ ମାତ୍ରାରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି ହେଲ୍ପଫୁଲ୍ ହେଉଛି ବା ସୁଧୁରୁଛି। ତ ଲେଟ୍ ସି କେଉଁ ହିସାବରେ ଫିଲ୍ମ ବନା ହେଇଛି, କେତେ ଦୂର ଦର୍ଶକଙ୍କୁ ଭଲ ଲାଗୁଛି, ଆମେମାନେ ଦେଖିଲା ପରେ ବି କଥା ହେବା।
ଆପଣ ଦେଖିନାହାନ୍ତି, କିନ୍ତୁ ଟିକେ ନାକରୁ ଏହା ବିଷୟରେ ଶୁଣି ତ ଥିବେ ଯେ ସମସ୍ତେ କହୁଛନ୍ତି ଯେ ବର୍ଷା ଦିଦିଙ୍କର ରିଅଲ ଲାଇଫ ଷ୍ଟୋରିରେ।
ନାଇଁ, କହିବା ଆଉ କରିବା ଭିତରେ ଫରକ ଥାଏ, ହେଲା କି? ଯେଉଁମାନେ କୁହନ୍ତି ସେମାନେ ଆକ୍ଚୁଆଲି ଦେଖିବା ଲୋକ, କିନ୍ତୁ କରାଯାଏ ଗୋଟେ ପର୍ପସ୍। ଯେତେବେଳେ ଆମେ ଫାଇନାଲି ନ ଦେଖିଛୁ, କାହା ଉପରେ କିଛି ଟିପ୍ପଣୀ ଦେବାଟା ଭୁଲ ମୁଁ ଭାବୁଛି।
ଓଲିଉଡର ୱାଇଫ୍ ଟାଇପ୍ର ମୁଭି ଆସିବା ଦରକାର କି ନାହିଁ, ଯେମିତି ୱାଇଫ୍ ମାନଙ୍କର ଡିଭୋର୍ସ?
ସବୁ ପ୍ରକାର ଫିଲ୍ମ ଆସିବା ଦରକାର ଆଜ୍ଞା, ସବୁ ପ୍ରକାର। ଆମର କ'ଣ କହିଲେ ପୁରା ଗୁଡ଼ାଏ ଆଇଟମର ଅଭାବ ରହୁଛି। ସେଇ ଗୋଟେ ପ୍ରକାର ହେଇଯାଉଛି ବୋଲି ଲୋକ ଫେରି ଯାଉଛନ୍ତି। ଯଦି ବିଭିନ୍ନ ପ୍ରକାରର ଜିନିଷ ବନିବ ନା, କାହାକୁ କୋଉଟା ପସନ୍ଦ ସେ ଦେଖିବା ଆରମ୍ଭ କରିବେ, ମୁଁ ଭାବୁଛି।
ଭାଇ, ଆପଣଙ୍କୁ ସିରିଏଲରୁ ଗୋଟେ ପରିଚୟ ମିଳିଥିଲା। ଆପଣ ସିରିଏଲରୁ ନିଜ କ୍ୟାରିୟର ଏବେ ଦେଖାଯାଉଛି ଆପଣ ସିରିଏଲରେ ଦେଖିବାକୁ ମିଳୁନାହାନ୍ତି, କ'ଣ ହେଇଛି?
ନାଇଁ, ଦେଖିବାକୁ ମିଳୁନି କଥା ସେଇଟା ନୁହଁ। ମୁଁ ତିନୋଟି ମେଗା ସିରିଏଲରେ କାମ କରିସାରିଛି ଆଣ୍ଡ ମୁଁ ସିରିଏଲକୁ ବି ବହୁତ ଭଲ ପାଏ, ଫିଲ୍ମକୁ ବି ବହୁତ ଭଲ ପାଏ। ଆଜ୍ ଆନ୍ ଆକ୍ଟର ସବୁ ପ୍ରକାର ଫର୍ମାଟ୍ ଆମ ପାଇଁ ହିଁ ବନା ହେଇଛି। କଥା କ'ଣ କି କିଛିଟା ଅଲଗା ଜିନିଷ ବି ଆମେ ଇନଭଲ୍ଭ ରହୁଛୁ। ଆମର ବିଜନେସ୍ ଅଛି, ଡିଫରେଣ୍ଟ ପ୍ରୋଗ୍ରାମ୍ସ ରହୁଛି, ସେଇ ସବୁରେ ପ୍ରି ଆସାଇନମେଣ୍ଟ କିଛିଟା ଥିଲା, ସେଥିପାଇଁ ମୁଁ ଟିକେ ରହିଯାଇଛି। ବଟ୍ ଅଦରୱାଇଜ୍ ମୁଁ ସେମିତି କିଛି ସିରିଏଲରୁ ଦୂରେଇ ଯିବା କଥାଟା ନାହିଁ।
ତ ଏବେ ଆପଣ କ'ଣ କରୁଛନ୍ତି, ଆପଣ ଫ୍ୟାନ୍ ମାନେ ଜାଣିବା ପାଇଁ ଚାହିଁବେ, ଋଷି ଭାଇ ଏବେ କରୁଛନ୍ତି?
ଏବେ ମୋର ନଖରା ପାଖରେ, ମାନେ କଟକ ଭୁବନେଶ୍ୱର ବାଇପାସରେ ଗୋଟେ ମାନେ ବହୁତ ଭଲ ଜିମ୍ଟେ ଆମେ ବନେଇଛୁ, ଯେଉଁଠିକି ଆମେ ଫିଟନେସ୍କୁ ଲୋକମାନଙ୍କୁ ପ୍ରମୋଟ୍ କରୁଛୁ। ଯେଉଁମାନେ ଫିଟ୍ ରହିବା ପାଇଁ ଚେଷ୍ଟା ମାନେ ଚାହୁଁଛନ୍ତି, ସେମାନଙ୍କୁ ଆମେ ଚାହୁଁଛୁ ସେମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଗୋଟେ ବଡ଼ କମ୍ୟୁନିଟି ଆମେ ବନେଇଛୁ। ତ ସେଇ ସବୁ କାମରେ ଲୋକମାନଙ୍କ ପାଖରେ ଟିକେ ମୁଁ ଅଛି ଇନ୍ ୱାନ୍ ଟୁ ୱାନ୍ ବେସିସ୍ରେ। ଯେଉଁମାନେ ଫିଲ୍ମରେ ଦେଖୁଥିଲେ, ଟିଭିରେ ଦେଖୁଥିଲେ ବା ଆମେ ଡାଇରେକ୍ଟ କନେକ୍ସନ୍ ହେଇପାରୁନଥିଲୁ, ଏବେ ମୋତେ ଭଲ ଲାଗୁଛି ସେମାନଙ୍କ ସହିତ କନେକ୍ଟ ହେଇପାରି। ତ ସେଇଟା ଏବେ।